ସାମ୍ନାକୁ ଆସିଲା ବହୁତ ବଡ଼ ଦୁଃଖଦ ଖବର। 25 ବର୍ଷ ଧରି ପଶୁପକ୍ଷୀଙ୍କର ସେବା କରିଆସୁଛୁ ବୋଲି ମିଛ ଡିଣ୍ଡିମ ପିଟୁଛନ୍ତି ସରକାର। ଆଜି ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି। ସ୍ୱାମୀ ପରିତ୍ୟକ୍ତ ଏହି ନିରୀହ କୁତି କୁକୁରଟି ଉପରେ ଗାଁ ଲୋକେ କୁକୁରଟିକୁ ରହିବାକୁ ସ୍ଥାନ ନ ଦେବାରୁ କୁକୁରଟି ଗାଁ ଛାଡ଼ି ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ନିଜ ଗୋଡ଼ରେ ମାଟି ତାଡ଼ି ସୁଡ଼ଙ୍ଗ ତିଆରି କରି ରହିଛି। ଯଦି 7 ଦିନ ମଧ୍ୟରେ ସରକାର ଏହାର କୌଣସି ସମାଧାନ ନ କରନ୍ତି, ତାହେଲେ ସାରା ରାଜ୍ୟରେ କୁକୁର ସମାଜ ତରଫରୁ ବିଶାଳ ଆନ୍ଦୋଳନ କରାଯିବ। ଏକ ପ୍ରେସ୍ ମିଟ୍ରେ କୁକୁର ସମାଜ ତରଫରୁ ପ୍ରେସିଡେଣ୍ଟ ଜର୍ମାନୀ ସଫର ଲାବ୍ରାଡୋର କହିଛନ୍ତି। ନିଆଳିରୁ କ୍ୟାମେରାମ୍ୟାନ୍ ବଳରାମଙ୍କ ସହ ଭୁବନେଶ୍ୱରରୁ ଲଳିତ କୁମାର ସାହୁ, BTV।